Reporters Today, Odisha's fastest growing web news channel.
ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ପାଣି ପ୍ରକଳ୍ପ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଅଭିଯୋଗ ପରେ ମଧ୍ୟ ନେତା, ମନ୍ତ୍ରୀ ଓ ପ୍ରଶାସନ ନୀରବ ସାଜିଛନ୍ତି। ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳବାସୀ। ପିଇବା ପାଣି ସମସ୍ୟାର ସୁଧାର ଆଣିବା ସହିତ ପ୍ରତ୍ୟେକ ପରିବାରକୁ ଶୁଦ୍ଧ ପାଣି ହାତ ପାଆନ୍ତାରେ ପହଞ୍ଚାଇବା ପାଇଁ ଗ୍ରାମ ତଥା ପଞ୍ଚାୟତ ସ୍ତରରେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ପାଣି ପ୍ରକଳ୍ପ କରାଯାଇଛି। ତେବେ କିଛି ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଅଧା ପନ୍ତରିଆ ଭାବେ ପଡ଼ି ରହିଛି ପାଣି ପ୍ରକଳ୍ପ। ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଚାଷୀପଡ଼ା ଓ ହଦମୌଦ ଗ୍ରାମର। 4000ରୁ ଅଧିକ ଲୋକଙ୍କ ପାଇଁ ଚାଷୀପଡ଼ା ଓ ହଦମୌଦର 1 ଲକ୍ଷ ଲିଟର କ୍ଷମତା ସମ୍ପନ୍ନ ଓଭରହେଡ୍ ଟାଙ୍କି ସହିତ ପାଇପ୍ ପାଣି ଯୋଗାଣ ପ୍ରକଳ୍ପ କରାଯାଇଥିଲା। ଉକ୍ତ ପ୍ରକଳ୍ପ ପାଇଁ 1,33,66,000 ଲେଖାଏଁ ଟଙ୍କା ମଞ୍ଜୁର କରାଯାଇଥିଲା। ତାହା 2018 ଏପ୍ରିଲ ମାସ ସୁଦ୍ଧା ଶେଷ କରିବାକୁ ଅବଧି ରହିଥିଲା। ମାତ୍ର ଆଜକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ଠିକାଦାର ଅଧା ପନ୍ତରିଆ କାମ କରି ବିଲ୍ ଉଠେଇ ନେଇଛି। ଅନ୍ୟପଟେ ନବନିର୍ମିତ ଟାଙ୍କିର ବିଭିନ୍ନ ସ୍ଥାନରେ ଫାଟ ଦେଖାଦେଲାଣି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜନସାଧାରଣଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରୁଥିବା ବେଳେ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପାଇଁ ଅଧପନ୍ତରିଆ ନିମ୍ନମାନର କାମ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଗୋଟିଏ ଏବଂ ଶେଷ କଥାଟି ହେଉଛି, ମୋର ଆସିବା ପରେ ଆଜି 2-2.5 ବର୍ଷ ଭିତରେ ତାକୁ ଲାଗିକି କାହାକୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ଅବସ୍ଥାକୁ ଆଣିଦେଲି। କିନ୍ତୁ ଇଲେକ୍ଟ୍ରିକ୍ ବାବଦକୁ ଯେଉଁ ସମସ୍ୟା କ'ଣ ହେଇଛି, ସେ ବାବଦକୁ କୌଣସି ପ୍ରକାର ସମାଧାନ ହେଇପାରୁନି। ବିଗତ ପଞ୍ଚାୟତ ସମିତି ମିଟିଂରେ ଏ ବାବଦକୁ ଆମେ ପ୍ରଶ୍ନ କରିଥିଲୁ, ସମିତି ସଭ୍ୟ ଏବଂ ମୁଁ। ତାର ଉତ୍ତରରେ SDO ମହୋଦୟ କହିଥିଲେ, ଆମେ 15 ଦିନ ଭିତରେ ସାର୍ କରିଦେବୁ। ଆମେ କହିଥିଲୁ ଯେ 15 ଦିନ ନାହିଁ, ଆପଣଙ୍କୁ ଏକ ମାସ ସମୟ ଦିଆଗଲା। ଏକ ମାସ ଜାଗାରେ 4 ମାସ, 3 ମାସ ହେବାକୁ ଗଲା, ହେଇପାରୁନି। ଆମେ ଅପେକ୍ଷା ଏଇ ମାସର ଶେଷ, ଏଇ ମାସ ମିଟିଂ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ, ନହେଲେ ତାପରେ ଯେଉଁ ପଦକ୍ଷେପ ନେବା କଥା ଆମେ ନେବୁ।
ଏନେଇ ଅଞ୍ଚଳବାସୀ ନେତା, ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଦୃଷ୍ଟି ଆକର୍ଷଣ କରି ବି ନିରାଶ ହୋଇଛନ୍ତି।
ଗ୍ରାମାଞ୍ଚଳର ପ୍ରତ୍ୟେକ ଘରକୁ ଶୁଦ୍ଧ ପାଣି ଯୋଗାଇବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ବସୁଧା ଯୋଜନା। ଏଥିପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ସାରା ହେଉଛି, ମାତ୍ର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଦିଗହରା ହେଉଛି ଯୋଜନା। ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଚାଷୀପଡ଼ାର ଏଇ ଯେଉଁ ପାଣି ପ୍ରକଳ୍ପ, ଏହା କାଗଜପତ୍ରରେ ସରିଛି, ପାଇପ୍ ବିଛାଣି ସରିଛି, ମାତ୍ର ପଇସା ମଧ୍ୟ ଉଠାଣ ସରିଛି, ମାତ୍ର ବାସ୍ତବ କ୍ଷେତ୍ରରେ କାମ ହୋଇପାରିନାହିଁ କି ବର୍ତ୍ତମାନ ଲୋକେ ଟୋପାଏ ପାଣି ପାଇନାହାନ୍ତି। ଅନ୍ୟପକ୍ଷେ ଗ୍ରାମବାସୀ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହୁଛି ଏହାର କେବେ ଉଚ୍ଚସ୍ତରୀୟ ତଦନ୍ତ ହେଉଛି, କେବେ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଚାଷୀପଡ଼ାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।